ଆସନ୍ତା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ ବୌଦ୍ଧ ଜିଲ୍ଲାର ସମୁଦାୟ ପ୍ରାୟ 6,500 ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ସମୁଦାୟ 33 ଗୋଟି ପରୀକ୍ଷା କେନ୍ଦ୍ରକୁ ଏଥିପାଇଁ ପ୍ରସ୍ତୁତ ରଖାଯାଇଛି। ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବୌଦ୍ଧର ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଅତ୍ୟନ୍ତ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ସିସିଟିଭି ପରିସରଭୁକ୍ତ ହେବ ବୋଲି ସୂଚନା ମିଳିଛି। ତେବେ ଆଜି ସମସ୍ତ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ତଥା ପରିଚାଳନା ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ବୌଦ୍ଧର ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, ପୋଲିସ ପ୍ରଶାସକ ସ୍ମିତା ଟେଟେ, ଏଡିଇଓ ଚୂଡ଼ାମଣି ବାରିକ, ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହ ବୋର୍ଡ ପରୀକ୍ଷା ସମ୍ପାଦନ ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ବୌଦ୍ଧ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାର୍ଥୀମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଆହ୍ୱାନ ଦେଇଛନ୍ତି।
ଆମ ମାନ୍ୟବର ଜିଲ୍ଲାପାଳ ମହୋଦୟ ଆସିଥିଲେ। ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ, ଅବଜର୍ଭର, ଡେସ୍ପାଚ୍ team ସମସ୍ତଙ୍କର ମିଟିଂ ଥିଲା ଆଜି। ତ ତାଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ମାନନୀୟ ଜିଲ୍ଲାପାଳ ମହୋଦୟ ବହୁତ ଗୁଡ଼ାଏ କଥା ଉପଦେଶ ଦେଇଛନ୍ତି ଏବଂ ସତର୍କ ରହିକରି ପରୀକ୍ଷାଟାକୁ ସ୍ମୁଥଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁଠି ଯାହା ବି ଅସୁବିଧା ରହିବ, ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ କହିଛନ୍ତି। ପିଇବା ପାଣି, ORS ଏସବୁ ଜିନିଷ ଭଲ ଭାବରେ ରହିବା ଦରକାର, ଲାଇଟେଡ଼ ହେବା କଥା, CCTVର ସୁବନ୍ଦୋବସ୍ତ ହେବା କଥା, ଏସବୁ ବିଷୟରେ କହିଛନ୍ତି ଏବଂ ଆମର ଟିମ୍ ମଧ୍ୟ ସବୁ ସେଣ୍ଟରକୁ ବୁଲୁଛନ୍ତି। ତାପରେ ଆମେ ଆମର ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ 10th କ୍ଲାସ୍ର ଆମର ଟୋଟାଲ୍ AHSC ଏକ୍ଜାମ୍ର 32 ସେଣ୍ଟର ଆଉ SOSC ଏକ୍ଜାମ୍ର ଗୋଟେ ସେଣ୍ଟର, ଏମିତି 33 ସେଣ୍ଟର ହେଇଛି। ଆମର AHSC exam ପାଇଁ 6643 ପିଲା ପରୀକ୍ଷା ଦେବେ ଏବଂ SOSCରେ 69 ପିଲା ପରୀକ୍ଷା ଦେବେ। ତ ଆମେ ଏହାର ଏଇ ପାଇଁ ଆମର ପ୍ରସ୍ତୁତି ଅଲମୋଷ୍ଟ ସରିସାରିଛି ଏବଂ ଆଜି ଆମେ ଫାଇନାଲି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଅବଜର୍ଭରମାନଙ୍କର ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରିଛୁ।